ପିଲାମାନେ, +3 ଆଡମିଶନ ସମ୍ପର୍କରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଫେଜ୍ 2ର ଯେଉଁ ଆଡମିଶନ ଆସିଥିଲା ପିଲାମାନେ, ଏଇଠି ଦେଖନ୍ତୁ, 26ରୁ 28 ଥିଲା କ'ଣ ନା ଅନଲାଇନ୍ ପେମେଣ୍ଟ, ମାନେ ଫିସ୍ ପେମେଣ୍ଟ କରିବେ। ଯେଉଁମାନେ ଅନଲାଇନ୍ ପେମେଣ୍ଟ କରିବେ, ଅର୍ଥାତ୍ ଯେଉଁମାନଙ୍କର ହେଇଯାଇଛି, ଯେଉଁମାନଙ୍କର ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଯାଇଛନ୍ତି ଯେଉଁ ଫର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ର, ତେଣୁ ପେମେଣ୍ଟ ଥିଲା କ'ଣ 26ରୁ 28 ତାରିଖ, ଠିକ୍ ଅଛି। କିନ୍ତୁ ତୁମେ ଜାଣିଛ, ଏ ଯେଉଁ ଛୁଟି ଡିକ୍ଲେୟାର ହେଲା, 28 ତାରିଖ ଛୁଟି ଡିକ୍ଲେୟାର ହେଲା, 28/9/2023ରେ ଗଭର୍ଣ୍ଣମେଣ୍ଟର ଯେଉଁ ଛୁଟି ଡିକ୍ଲେୟାର ହେଲା ନାଇଁ, ତେଣୁ ସେଇ ମହମ୍ମଦଙ୍କ ଜନ୍ମଦିନ, ବାର୍ଥଡେ ବା ପ୍ରଫେଟ୍ ମହମ୍ମଦ ପାଇଁ ଛୁଟି ଡିକ୍ଲେୟାର ହେଲା। ତେଣୁ କ'ଣ ହେଇଛି ନା, ମୁଁ ତୁମକୁ ଗୋଟେ ସୂଚନା ଦେଉଛି ଯେ 28 ତାରିଖ ଯେଉଁ ଲାଷ୍ଟ ଡେଟ୍ ଥିଲା ଅନଲାଇନ୍ ପେମେଣ୍ଟ, ସେଇଟା ଗୋଟିଏ ଦିନ ବଢ଼ିଯାଇଛି। 29 ତାରିଖ ପର୍ଯ୍ୟନ୍ତ ଆମ ପେମେଣ୍ଟ କରିପାରିବେ, ମାନେ ଆଜି 29 ତାରିଖ, ତେଣୁ ପେମେଣ୍ଟ କରିପାରିବେ, ଠିକ୍ ଅଛି। ତ ଯେଉଁମାନେ ମନରେ ବ୍ୟଥା ସୃଷ୍ଟି କରୁଥିଲେ ଯେ ଆମେ ପେମେଣ୍ଟ କେମିତି କରିବା, 28 ତାରିଖ ତ ଛୁଟି ଥିଲା, ତେଣୁ ଅନଲାଇନ୍ ପେମେଣ୍ଟ 26ରୁ ନାଇଁ, 26ରୁ 29, ମାନେ 28 ଥିଲା, 29 ହେଇଯାଇଛି। ଆଉ କେତେ ଗୁଡ଼ାକ ପ୍ରଶ୍ନ ଆମେ ଆଲୋଚନା କରିବା ପିଲାମାନେ, ଓକେ। ତାପରେ 26ରୁ 28 ହେଲା, ତାପରେ 27ରୁ 30। ଏଠି କିଛି ଏକ୍ସଟେନସନ୍ ହେଇନାହିଁ, ଆଡ଼ମିସନ୍ରେ କୌଣସି ଏକ୍ସଟେନସନ୍ ହେଇନାହିଁ ପିଲେ। 27ରୁ 30 ତାରିଖ ଭିତରେ ହିଁ ଆଡ଼ମିସନ୍ କରିବ, ଆଉ ଯେଉଁ କଲେଜରେ ଆଡ଼ମିସନ୍ ସେଇ କଲେଜରେ ଆଡ଼ମିସନ୍ କରିବ। ତେଣୁ ତୁମମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ମୁଁ ଦେବାକୁ ଚାହୁଁଛି। ତେଣୁ ଦେଖ, ପସନ୍ଦର କଲେଜ ଯେଉଁଟା ଆସିଛି, ସେମାନେ ତ ନିହାତି ଆଡ଼ମିସନ୍ କରିବେ। ପିଲା ବହୁତ କଥା ବୁଝିପାରୁନାହାନ୍ତି, ଯେମିତିକି ୱେଟିଂ ଲିଷ୍ଟ କ'ଣ, ଆମକୁ ବୁଝେଇ ଦିଅନ୍ତୁ। ଦେଖ ପିଲାମାନେ, ୱେଟିଂ ଲିଷ୍ଟ କ'ଣ ନାଇଁ, ୱେଟିଂ ଲିଷ୍ଟରେ ବହୁତ ଲୋକ, ବହୁତ ପିଲାଙ୍କୁ ଡକା ହେଇଛି, ଠିକ୍ ଅଛି। ଯାହାର ସିଲେକ୍ସନ୍ ହେଇଛି ଡକା ହେଇଛି, ଯାହାର ସିଲେକ୍ସନ୍ ହେଇନି ତାକୁ ବି ଡକା ହେଇଛି। ତେଣୁ ୱେଟିଂ ଲିଷ୍ଟରେ ବହୁତ ପିଲାଙ୍କର ଦୁଇଟା ତିନିଟା କଲେଜରୁ ଆସିଛି। ଦେଖ ପିଲାମାନେ, ୱେଟିଂ ଲିଷ୍ଟ ଅର୍ଥ କ'ଣ? ୱେଟିଂ ଲିଷ୍ଟରେ ପିଲାମାନଙ୍କୁ ଡକାଯାଇଛି, ଓକେ। ତେଣୁ ତୁମେମାନେ କ'ଣ, ୱେଟିଂ ଲିଷ୍ଟରେ ଯଦି ଡକାଯାଇଛି, ଯଦି ସିଲେକ୍ସନ୍ ଆସିଛି ତୁମର, ତାହେଲେ selection, first round selection second ଫେଜ୍ରେ, ତାହେଲେ ତାକୁ ଆଗେ ଆଡ଼ମିସନ୍ କରିଦିଅ। ତାକୁ ଆଗେ ଆଡ଼ମିସନ୍ କରିଦିଅ, କାହିଁକିନା ସେଇଟା ସିଓର ସଟ୍ ଯେ ତୁମେ ଆଡ଼ମିସନ୍ ପାଇଁ ଆସିଛି, ତୁମେ ଆଡ଼ମିସନ୍ କରିଦେବ, ଗୋଟେ ସିଟ୍ ତୁମର ରିଜର୍ଭ ରହିବ, ତୁମେ ଯେଉଁଟାକି ଆଡ଼ମିସନ୍ କରିଦେଲ। ଆଡ଼ମିସନ୍ ନ କରିକି ୱେଟିଂ ଲିଷ୍ଟକୁ ୱେଟ୍ କରନି, କାହିଁକିନା ୱେଟିଂ ଲିଷ୍ଟ ଅର୍ଥାତ୍ କ'ଣ ନା ହେଇପାରେ, ନ ହେଇପାରେ ବି, ନ ହେବାର ଚାନ୍ସ ବହୁତ, ହେବାର ଚାନ୍ସ ଟିକେ କମ୍, ଓକେ। ତେଣୁ ତୁମର ଯେଉଁଠି ଆସିଛି, ସିଲେକ୍ସନ୍ ହେଇଛି, ସେଇଠି ତୁମେ ଆଡ଼ମିସନ୍, ଯେଉଁଟାକି 27ରୁ 30 ତାରିଖ ଭିତରେ କହିଛି, ସେଠି ଆଡ଼ମିସନ୍ ତୁମେ କରିଦେବ, ଠିକ୍ ଅଛି। ଆଡ଼ମିସନ୍ କଲା ପରେ କ'ଣ କରିବ ନା, ୱେଟିଂ ଲିଷ୍ଟ ଯେଉଁଠି ଆସିଛି, ତୁମର ଯଦି ଇଚ୍ଛା ଅଛି, ତେଣୁ ୱେଟିଂ ଲିଷ୍ଟରେ ଯାଇକି ସେ କଲେଜରେ ଦେଖା କରିବ। ସେ କଲେଜରେ କିଛି ଡକୁମେଣ୍ଟ ଆବଶ୍ୟକ କରିବେ, ତୁମର CA ଫର୍ମର ଜେରକ୍ସ କପି, ମାନେ ଫଟୋ କପି ଆବଶ୍ୟକ କରିପାରନ୍ତି। ତାପରେ ତୁମର ମାନେ ତୁମର ଯେଉଁ ମାର୍କସିଟ୍ର ଜେରକ୍ସ କପି ମାନେ କରିପାରନ୍ତି। ତେଣୁ ଯାହା ବି ଡକୁମେଣ୍ଟ ଦରକାର, ତାକୁ ନେଇକି ତୁମେ ସେଇ କଲେଜରେ ପଇଠ କରିବାକୁ ପଡ଼ିବ। ସେଇଟା ହେଉଛି ୱେଟିଂ ଲିଷ୍ଟ। ତେଣୁ ସେଇ ୱେଟିଂ ଲିଷ୍ଟ ମାନେ କ'ଣ ନା, ଯଦି କଲେଜରେ ଫାଙ୍କା ପଡ଼ିଲା, ମାନେ ଏ ଯେଉଁ ଆଡ଼ମିସନ୍ ସରିଲା ପରେ, ଏଇ ଯେଉଁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ସରିଲା ପରେ ଯଦି ସିଟ୍ ଫାଙ୍କା ପଡ଼ିଲା, ତାହେଲେ ତୁମକୁ ଡକାଯିବ ଏବଂ ତୁମକୁ 10, ଗୋଟେ ଏକ ସିଟ୍, ଗୋଟିଏ ସିଟ୍ ଗୁଣନ 10, ମାନେ 10 ଜଣଙ୍କୁ ଡକାହେଇଛି। ଗୋଟିଏ ସିଟ୍ ଯେବେ ଭ୍ୟାକେଣ୍ଟକୁ 10 ଜଣଙ୍କୁ ଡକାହେଇଛି, ଓକେ। ତେଣୁ ତୁମମାନଙ୍କର ଯାହାର ସିଲେକ୍ସନ୍ ହେଇଯାଇଛି, ଯେଉଁ କଲେଜରୁ ଆସିଛି ୱେଟିଂ ଲିଷ୍ଟ, ତୁମର ଯଦି ଇଚ୍ଛା ଅଛି ତାହେଲେ ସେ କଲେଜକୁ ଯାଇକି ଭେଟିବ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର ତାଙ୍କୁ ପଇଠ କରିବ। ସେ ଡକୁମେଣ୍ଟ ଦେବାର ତାରିଖ କ'ଣ ନା, ଏଇଠି ଦେଖନ୍ତୁ, reporting of the waiting list ଲେଖା ହେଇଛି 3ରୁ 4। Reporting of wait listed applicants, waiting list applicants, ଯେଉଁମାନଙ୍କୁ ୱେଟିଂ ଲିଷ୍ଟ ଆସିଛି, ଅର୍ଥାତ୍ ସେମାନେ ଆଡ଼ମିସନ୍ କରିବେ। ଆଡ଼ମିସନ୍ ଯେଉଁମାନେ ପାଇନାହାନ୍ତି କିମ୍ବା ସିଲେକ୍ସନ୍ ହେଇନାହାନ୍ତି, ସେମାନେ ମଧ୍ୟ ୱେଟିଂ ଲିଷ୍ଟରେ ଅଛନ୍ତି। ଯେତେ ବି କଲେଜରେ ୱେଟିଂ ଲିଷ୍ଟରେ ଆସିଛି, ଯଦି ଇଚ୍ଛା ଅଛି ସେଇ କଲେଜକୁ ଯିବେ, ପ୍ରତ୍ୟେକଟି କଲେଜକୁ ଯିବେ। ଯଦି ଗୋଟିଏ କଲେଜରେ ଦୁଇଟା ସବଜେକ୍ଟରୁ ଆସିଛି, ତାହେଲେ ବି ମଧ୍ୟ ଦୁଇଥର ତୁମକୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ତେଣୁ ୱେଟିଂ ଲିଷ୍ଟ ଯେଉଁମାନଙ୍କ ଆସିଛି, ସେମାନେ 3ରୁ 4 ଭିତରେ ସେମାନେ ଡକୁମେଣ୍ଟ ଗୁଡ଼ିକୁ ନେବେ ଏବଂ କଲେଜକୁ ପଚାରିକିରି ୱେଟିଂ ଲିଷ୍ଟ ଆଡ଼ମିସନ୍ ପାଇଁ ତାଙ୍କୁ ଡକୁମେଣ୍ଟ ଟିକେ ଇଏ କରିବେ। କିନ୍ତୁ CLC, college leaving certificate ସେମାନେ ବାହାର କରିବେ ନାହିଁ, ମନେ ରଖିବେ, ବାହାର କରିବେ ନାହିଁ, କାହିଁକି ନା ତୁମର ଆଡ଼ମିସନ୍ କନଫର୍ମ ହେଇନାହିଁ। ତେଣୁ ୱେଟିଂ ଲିଷ୍ଟ ପିଲାମାନେ ସେମାନେ ସେଇ କଲେଜକୁ ଯିବେ ଏବଂ ତାଙ୍କ ଡକୁମେଣ୍ଟ ସବମିଟ୍ କରିବେ ଏବଂ ମାନେ କ'ଣ ଆପ୍ଲିକେସନ୍ ଦେବେ ଯେ ହଁ, ମୁଁ I am interested, ମୁଁ ଇଣ୍ଟରେଷ୍ଟେଡ଼ ଅଛି, ଓକେ।
ତାପରେ 6 ତାରିଖ ଦିନ କ'ଣ ହେବ? ମେରିଟ୍ ଲିଷ୍ଟ, ୱେଟିଂ ଲିଷ୍ଟର ମେରିଟ୍ ଲିଷ୍ଟ ପବ୍ଲିଶ ହେବ କଲେଜର ନୋଟିସ୍ ବୋର୍ଡ଼ରେ, ସାମ୍ସର ନୋଟିସ୍ ବୋର୍ଡ଼ରେ। ତୁମକୁ ମଧ୍ୟ ମେସେଜ୍ ଆସିବ ଏବଂ ସେମାନେ ମଧ୍ୟ ତୁମକୁ କମ୍ୟୁନିକେଟ୍ କରିବେ ଯେ ତୁମେମାନେ ଆପ୍ଲାଏ କରିଥିଲ ୱେଟିଂ ଲିଷ୍ଟ ପାଇଁ, ତୁମେମାନେ ଆସିକି ଡକୁମେଣ୍ଟ ଦେଇଥିଲ ଆଉ ସେଇ ଭିତରୁ ତୁମର ସିଲେକ୍ସନ୍ ହେଇଛି। ଯଦି ସିଲେକ୍ସନ୍ ହେଲା, ଯେଉଁମାନଙ୍କର ପୂର୍ବରୁ ଆଡ଼ମିସନ୍ କରିନାହାନ୍ତି ସେମାନେ କ'ଣ କରିବେ? ଡାଇରେକ୍ଟ ସିଲେକ୍ସନ୍ ମାନେ ଡାଇରେକ୍ଟ ଆଡ଼ମିସନ୍ କରିବେ। ଆଉ ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି ସେମାନେ କ'ଣ କରିବେ? ତାଙ୍କର ଡିଫରେନ୍ସିଆଲ୍ ମନି, ଆଉ କିଛି ଅଧିକ କେତେ ପଇସା ଲାଗୁଛି ସେଟାକୁ ଦେବେ। ଆଡ଼ମିସନ୍ ମାନେ ଯେତିକି ବି ପଇସା ଲାଗୁଛି ସେଇ କଲେଜରେ ଦେବେ, ହାତାହାତି ଦେବେ ପଇସା ଫିଜିକାଲି ମୋଡ଼ରେ। ଓକେ, ପଇସା ଦେବେ ଏବଂ ଆଡ଼ମିସନ୍ କରିବେ ଏବଂ CLC ଆଣିବେ, କଲେଜ ଲିଭିଂ ସାର୍ଟିଫିକେଟ୍ ଆଣିବେ, ଯେଉଁଟାକି ପୂର୍ବରୁ ଯେଉଁଠି ଆଡ଼ମିସନ୍ କରିଥିଲେ ସେଇଠି ଆଣିବେ। ଠିକ୍ ଅଛି? ତେଣୁ ଆଣିକିରି ଆଡ଼ମିସନ୍ କରିବେ। ତେଣୁ ୱେଟିଂ ଲିଷ୍ଟଟା ହେଉଛି କ'ଣ, ତୁମର ହେଇପାରେ ନ ହେଇପାରେ, ନହେବାର ପସିବିଲିଟି ବହୁତ, ହେଇବାର ପସିବିଲିଟି ଟିକେ କମ୍। ତେଣୁ ମୋର ୱେଟିଂ ଲିଷ୍ଟ 1ରେ ଅଛି, ୱେଟିଂ ଲିଷ୍ଟ 2ରେ ଅଛି, କୌଣସି ଯାଏ ଆସେ ନାହିଁ। ତୁମେ ଖାଲି ଆପ୍ଲାଏ କର, ସେଠି ଯାଇକି କଲେଜରେ ଆପ୍ଲାଏ କର, ଆଡ଼ମିସନ୍ କର। ମାନେ ପୂର୍ବରୁ ଆଡ଼ମିସନ୍ ଯଦି କରିଛ ଭଲ କଥା, କାହିଁକିନା ଆଡ଼ମିସନ୍ କୌଣସି ପିଲା ଏମିତି ଚାହିଁବେନି ଯେ ସାର୍ ମୋର ସିଲେକ୍ସନ୍ରେ ଆସିଛି କିନ୍ତୁ ସେଠି କଲେଜରେ ମୋର ଇଚ୍ଛା ନାହିଁ, ତେଣୁ ୱେଟିଂ ଲିଷ୍ଟକୁ ମୁଁ ଅପେକ୍ଷା କରିବି। ଆରେ ଭାଇ ବାବୁ, ଯଦି ତୁମେ ସେଇ କଲେଜରେ ଆସିଛି, ଗୋଟେ କଲେଜରେ ତୁମେ ଆଡ଼ମିସନ୍ ଆଗେ କରିଦିଅ। ଆଡ଼ମିସନ୍ କରିଦେଲେ ତୁମର ଗୋଟେ ସିଟ୍ ରହିବ। ଆଉ ଯେଉଁ ୱେଟିଂ ଲିଷ୍ଟରେ ଯଦି ନ ହେବ ଆଡ଼ମିସନ୍, ତାହେଲେ ତ ଗୋଟିଏ ବର୍ଷ କ'ଣ ବେକାର ଗଲା ନା। ତେଣୁ ଆଡ଼ମିସନ୍ ଯେଉଁଠି ଆସିଛି କରିଦିଅ ଏବଂ 29 ତାରିଖ ପର୍ଯ୍ୟନ୍ତ ତୁମର ପେମେଣ୍ଟ ଅଛି, ପେମେଣ୍ଟଟା କରିଦିଅ। ଓକେ, ଯେଉଁମାନେ ବି ଓକେ ଭିଡ଼ିଓଟି ଦେଖୁଛନ୍ତି ସମସ୍ତଙ୍କୁ ସେୟାର କରିବେ, ବହୁତ ଇମ୍ପୋର୍ଟାଣ୍ଟ କଥା। ବହୁତ ପିଲା ଦ୍ୱନ୍ଦ୍ୱରେ ରହିଛନ୍ତି, ତେଣୁ ତାଙ୍କୁ ବୁଝେଇବାକୁ ପଡ଼ୁଛି। ଓକେ, ଥାର୍ଡ଼ ଫେଜ୍ ଆସିବ ନା ନାହିଁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। କହିହେବନି ଥାର୍ଡ଼ ଫେଜ୍ ଆସିବ ନା ନାହିଁ। ଯଦି ସିଟ୍ ଭେକେଣ୍ଟ ରହିଲା ଥାର୍ଡ଼ ଫେଜ୍ ଆସିବ, ନହେଲେ ନାହିଁ। ଓକେ, କାହିଁକିନା ଏଟାରେ ଫର୍ଷ୍ଟ ମେରିଟ୍ ଲିଷ୍ଟ ଏବଂ ୱେଟିଂ ଲିଷ୍ଟ କରାଯାଇଛି। ଯଦି ଜଣାପଡ଼ିଲା ଯେ ପିଲାମାନେ ଆଡ଼ମିସନ୍ ନେବାକୁ ଆହୁରି ଚାହୁଁଛନ୍ତି, ଆଡ଼ମିସନ୍ ନେଇପାରୁନାହାନ୍ତି, କଲେଜରେ ଫାଙ୍କା ଅଛି ସିଟ୍, ତାହେଲେ ଥାର୍ଡ଼ ଫେଜ୍ ବାହାରିପାରେ। ଓକେ, ତ ଏଇଟା ହେଉଛି କଥା। ସାର୍, ରାୟଗଡ଼ା ଅଟୋନମସ୍ କଲେଜରେ ମୋର ଆସିଲା। Thank you so much, very good. Okay, third phase admission ହେବ ନା ନାହିଁ କୁହନ୍ତୁ। ସେଇଟା ତ ମୁଁ କହିଦେଲି, ଥାର୍ଡ଼ ଫେଜ୍ ଆଡମିସନ୍ ହେବ ନା ନାହିଁ। ଓକେ, ଆଉ କ'ଣ ପ୍ରଶ୍ନ ଅଛି ମୁଁ ତୁମକୁ ଦେଖିଦେଉଛି ପିଲାମାନେ। ସ୍ପଟ୍ ଆଡମିସନ୍ ହେବ ନା ନାହିଁ? ନାଇଁ, ସ୍ପଟ୍ ଆଡମିସନ୍ ବିଷୟରେ କୌଣସି ଆଲୋଚନା ହେଇନାହିଁ। ତେଣୁ ୱେଟିଂ ଲିଷ୍ଟକୁ ମାନିନିଅ ଗୋଟେ ସ୍ପଟ୍ ଆଡମିସନ୍ ବୋଲି। ଓକେ, ସାର୍ ମୋର ଆସିଲାନି, ମୁଁ କେମିତି ଆଡମିସନ୍ କରିବି କୁହନ୍ତୁ। ଯଦି ଆସିଲାନି ପିଲାମାନେ, ଅନର୍ସ ଆସିଲାନି, ତେଣୁ ତୁମେ ଟିକେ ବୁଝାବୁଝି କର କେଉଁଠି ଭେକେଣ୍ଟ ଲିଷ୍ଟ ଆସୁଛି। ଯଦି ଭେକେଣ୍ଟ ଲିଷ୍ଟ ରହୁଛି ତାହେଲେ ସ୍ପଟ୍ ଆଡମିସନ୍ ହେବାର ଚାନ୍ସେସ୍ ଅଛି, ତାହେଲେ ୱେଟ୍ କର ଟିକେ। ଆଉ ୱେଟିଂ ଲିଷ୍ଟରେ ଯଦି ଆସିଛି ତାକୁ ଆପ୍ଲାଏ କର ଯେଉଁଠି ଯେଉଁଠି ଆସିଛି। ଓକେ, ସାର୍ ମୋର ପସନ୍ଦର କଲେଜରୁ ଆସିଛି ଆଡ଼ମିସନ୍ ପାଇଁ। Very good, thank you. Okay, congratulation. Second ଫେଜ୍ରେ କେତେ ଥର ମେରିଟ୍ ଲିଷ୍ଟ ଆସିବ? ଗୋଟେ ଥର ତ ମେରିଟ୍ ଲିଷ୍ଟ ଆସିଛି, ୱେଟିଂ ଲିଷ୍ଟ ତାପରେ ଆସିଛି, ଆଉ ଆସିବ ନାହିଁ। ୱେଟିଂ ଲିଷ୍ଟରେ ଆମର ଆଡ଼ମିସନ୍ ନହେଲେ କ'ଣ କରିବୁ ସାର୍? ୱେଟିଂ ଲିଷ୍ଟରେ ଆପ୍ଲାଏ କର, ଠିକ୍ ଅଛି। ଆଡ଼ମିସନ୍ ନହେଲେ ତାପରେ ଦେଖିବା ଥାର୍ଡ଼ ଫେଜ୍ ଆସିବ କି କ'ଣ କରିବା। ଓକେ, ୱେଟିଂ ହେଲେ କ'ଣ କରିବୁ? ୱେଟିଂ ହେଲେ କ'ଣ କରିବୁ ମୁଁ କହିଦେଇଛି, ଆଉ ଥରେ ଭିଡ଼ିଓଟି ଦେଖିବ। ୱେଟିଂ ଲିଷ୍ଟର ଭିଡ଼ିଓ ଅପଲୋଡ଼ କରନ୍ତୁ ସାର୍। ଭିଡ଼ିଓ ଅପଲୋଡ଼ ଏଇଟା ତ କରୁଛି। ଟ୍ରାନ୍ସଫର୍ ନୋଟିସ୍ କେବେ ବାହାରିବ? ତାପରେ ଆଡ଼ମିସନ୍ ସରିଲା ପରେ ବାହାରିବ transfer notice. Okay, yes. Waiting list ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର? ୱେଟିଂ ଲିଷ୍ଟ ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର? ତୁମର CA form application ଆଉ ତୁମର ମାର୍କସିଟ୍ ଦରକାର। ଏତିକି ଖାଲି ଡିପୋଜିଟ୍ କରିବାକୁ ପଡ଼ିବ। ଓକେ, ସେ ଫର୍ମ ଗୋଟେ ଥିବ, ସେଠି ଫିଲ୍ଅପ୍ କରିବାକୁ ପଡ଼ିବ। କଲେଜରେ ଟିକେ ପଚାରିଦେବ, ଅଲଗା ଅଲଗା କଲେଜରେ ଅଲଗା ଅଲଗା ଡକୁମେଣ୍ଟ। ୱେଟିଂ ଲିଷ୍ଟରେ କ'ଣ କ'ଣ ଡକୁମେଣ୍ଟ ଦରକାର ସେଠି କଲେଜରେ ପଚାର। ଓକେ, ସେକେଣ୍ଡ ଫେଜ୍ରେ କଲେଜ ଆସିଛି, ଆଡ଼ମିସନ୍ ନ କଲେ ୱେଟିଂ ଲିଷ୍ଟ ନାହିଁ, ସେମିତି କରିବ ନାହିଁ। ଆଡ଼ମିସନ୍ ଯେଉଁଠି ଆସିଛି ସେକେଣ୍ଡ ଫେଜ୍ରେ ସେଠି ଆଗେ ଆଡ଼ମିସନ୍ କରିଦିଅ। ଆଡ଼ମିସନ୍ କଲା ପରେ ୱେଟିଂ ଲିଷ୍ଟକୁ ୱେଟ୍ କର, ଯଦି ହେଇଯାଉଛି ଭଲ କଥା, ସେଠୁ ଆଣିକିରି ତୁମେ ଏଠି ଆଡ଼ମିସନ୍ କରିପାରିବ। ଫାର୍ଷ୍ଟ ଫେଜ୍ର ପଇସା ରିଟର୍ଣ୍ଣ ଆସିବ କି? ନିଶ୍ଚୟ ଆସିବ, ସବୁକିଛି ପଇସା ରିଟର୍ଣ୍ଣ ନିହାତି ଆସିବ ତୁମ ପାସବୁକ୍କୁ। ସାର୍ ଟ୍ରାନ୍ସଫର୍ କେବେ ନୋଟିସ୍ ବାହାରିବ? ବାହାରିବ, ଆଡ଼ମିସନ୍ ସରିଯାଉ। ସେକେଣ୍ଡ ଫେଜ୍ରେ କେତେଟା ମେରିଟ୍ ଲିଷ୍ଟ ଆସିବ? ଗୋଟେ ତ ମେରିଟ୍ ଲିଷ୍ଟ ଆସିଛି, ଥାର୍ଡ଼ ଫେଜ୍ ଆସିବ ପିଲାମାନେ। ଯଦି ତୁମର ଭେକେନ୍ସି ଅଛି ଥାର୍ଡ଼ ଫେଜ୍ ଆସିବ। ଓକେ, ଫର୍ଷ୍ଟ ସେମିଷ୍ଟାରର political science honours, okay, very good, ବହୁତ ବଢ଼ିଆ subject. Yes sir, money refund କେବେ ହେବ? ଆଡ଼ମିସନ୍ ପ୍ରୋସେସ୍ ସରୁ, ତାପରେ ମନି ରିଫଣ୍ଡ କଥା ଚିନ୍ତା କରିବେ, ମନି ରିଫଣ୍ଡ ହେଇଯିବ। ଓକେ, ଚିନ୍ତା କର ନାହିଁ। ଓକେ, ଆଚ୍ଛା, କେବେ ଦେବାକୁ ପଡ଼ିବ CF waiting list ଆସିଥିଲେ? ୱେଟିଂ ଲିଷ୍ଟ ଆସିଥିଲେ ମାନେ ତୁମକୁ 3 ଆଉ 4, ମୁଁ ତୁମକୁ କହିଲି 3 ତାରିଖରୁ 4 ତାରିଖ ଭିତରେ ସେଇ କଲେଜକୁ ଯିବ ଏବଂ ଯେଉଁ ଡକୁମେଣ୍ଟ ଦରକାର ପଡ଼ୁଛି ସେ ଡକୁମେଣ୍ଟ ଅଲଗା ଅଲଗା ଯେତେଟା ୱେଟିଂ ଲିଷ୍ଟ ଆସିଛି ସେଗୁଡ଼ିକ ଦେବ। ଓକେ ସାର୍, ମୋର କିଛି ବି ସିଲେକ୍ସନ୍ ହେଇନି, ଏବେ ଚେକ୍ କରିଲି ଯେ ୱେଟିଂରେ ଅଛି। ହଁ, ୱେଟିଂରେ ଅଛି, ଯେଉଁଠି ଯେଉଁଠି ୱେଟିଂରେ ଅଛି, ଦୁଇଟା ତିନିଟା କଲେଜରୁ ୱେଟିଂରେ ଅଛି, ସେ ଦୁଇଟା ତିନିଟା କଲେଜରେ ଯାଇକରି ତୁମେ ଡକୁମେଣ୍ଟ ଦେଇ ଆସ। କ'ଣ ଡକୁମେଣ୍ଟ? ସବୁ ଡକୁମେଣ୍ଟ ଜରିରେ ନେଇକି ଯାଅ, ପଲିଥିନରେ ନେଇକି ଯାଅ, ଯେଉଁ ଡକୁମେଣ୍ଟ ଦରକାର ସେଟାକୁ କ'ଣ କରିବ? ଜେରକ୍ସ କରିକି ଦେଇ ଆସିବ। ଠିକ୍ ଅଛି। ଆଚ୍ଛା ସାର୍, ସେକେଣ୍ଡ ଫେଜ୍ରେ ସିଲେକ୍ଟ ହେଇଛି, ହେଲେ ମୁଁ ଯଦି ପେମେଣ୍ଟ ନ କରି ଅନ୍ୟ ଅନର୍ସ ପାଇଁ ଅନ୍ୟ କଲେଜରେ ୱେଟିଂ ଲିଷ୍ଟ ପାଇଁ? ନାଇଁ, ସେକେଣ୍ଡ ସିଲେକ୍ସନରେ ଯେଉଁଠି ଆସିଛି ସେଠି ଆଗେ ଆଡ଼ମିସନ୍ କରିଦିଅ। ପିଲାମାନେ ଯେଉଁ ପ୍ରଶ୍ନ ପଚାରିଛ, ଆଡ଼ମିସନ୍ କରିଦିଅ, ଅନଲାଇନ୍ ପେମେଣ୍ଟ କରିଦିଅ, ଆଜି ଲାଷ୍ଟ ଡେଟ୍ 29 ତାରିଖ। ତାପରେ ତୁମେ ୱେଟିଂ ଲିଷ୍ଟ କଥା ଭାବିବ, ନହେଲେ ୱେଟିଂ ଲିଷ୍ଟରେ ଚାନ୍ସେସ୍ ବହୁତ କମ୍ ହେବାର। ଫାର୍ଷ୍ଟ ଅପସନ୍ ଆସିଛି, ବଟ୍ ସେକେଣ୍ଡ ଅପସନ୍ ଆଡ଼ମିସନ୍ କରିବାର ଅଛି, କ'ଣ କରିବି? ଯଦି ୱେଟିଂ ଲିଷ୍ଟ ଆସିଛି ତାହେଲେ ଆଗେ ଆଡ଼ମିସନ୍ କରିଦିଅ, ତାପରେ ୱେଟିଂ ଲିଷ୍ଟ ୱେଟ୍ କର। ଓକେ, ମୋର ୱେଟିଂ ଲିଷ୍ଟରେ ଆସିଛି, ହେଲେ କ'ଣ କରିବି ସାର୍? କଲେଜରେ କେବେରୁ ଡକୁମେଣ୍ଟ ନେଇକି ଯିବି? 3ରୁ 4 ଭିତରେ। ଠିକ୍ ଅଛି, 3 ତାରିଖ ଆଉ 4 ତାରିଖ। ସାର୍, ରେସିଡେନ୍ସିଆଲ କଲେଜରୁ ଗୋଲ୍ଡ ମେଡ଼ାଲ ପାଇହେବ? ନିଶ୍ଚୟ ପାଇହେବ। କୌଣସି ବି କଲେଜ ଅଛି ସାମ୍ସ ଅଣ୍ଡରରେ, ତାହେଲେ ଗୋଲ୍ଡ ମେଡ଼ାଲ ପାଇହେବ। ଓକେ ସାର୍, ମୋର ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ହେଲି, ଫିଜ୍ ପେ କରିଲି, ଏବେ ରାତି 11ଟା ବେଳେ ରିପୋର୍ଟିଂ ଟାଇମ୍ ଲେଖିଛି। ଓକେ, 27 ସେପ୍ଟେମ୍ବର ତ ରିପୋର୍ଟିଂ ଟାଇମ୍ 27 ସେପ୍ଟେମ୍ବର ଲେଖିଛି। ଓକେ, ତ କିଛି ପ୍ରୋବ୍ଲେମ୍ ନାହିଁ, 27ରୁ 30 ଭିତରେ ତୁମେ ଆଡ଼ମିସନ୍ କରିପାରିବ। ଓକେ, ଆଡ଼ମିସନ୍ ଯେବେ କହିଛି କରିପାରିବ। ତାପରେ ମାନେ ଯେତେ ଯେଉଁ ଡେଟ୍ ଦେଇଛି, 27ରୁ 30 ଦେଇଛି, ସେ ଭିତରେ ଆଡ଼ମିସନ୍ ତୁମେ କରିପାରିବ। ଠିକ୍ ଅଛି। ଆଚ୍ଛା, ୟେସ୍, ୱେଟିଂ ଲିଷ୍ଟରେ ନେମ୍ ନ ଆସିଲେ କ'ଣ ଆଉ କଲେକ୍ଟ ସିଲେକ୍ସନ୍ ହେବ କି ସାର୍? ଥାର୍ଡ଼ ଫେଜ୍ ଆସିପାରେ। ଓକେ, ୱେଟ୍ କରିବା। ସେକେଣ୍ଡ ଫେଜ୍ରେ ଫାର୍ଷ୍ଟ TC ଆଣିବୁ ନା ପେମେଣ୍ଟ କରିବୁ? ପ୍ରଥମେ ପେମେଣ୍ଟ କରିବ, ପ୍ରଥମେ ପେମେଣ୍ଟ କରିବ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବ, TC ଆଣିବ। ଠିକ୍ ଅଛି। ଆଉ ଥରେ +3 ଭ୍ୟାକେନ୍ସି ଆସିବ କି? ଆସିପାରେ। ୱେଟିଂ ଲିଷ୍ଟରେ ଯାହାର ବି ନାମ ଆସିଛି, ସେମାନେ ଯେଉଁ କଲେଜରେ ବି ଆଡ଼ମିସନ୍ କରିପାରିବେ କି? ସେମିତି କିଛି ନାହିଁ, ତୁମକୁ ଖାଲି ଆପ୍ଲାଏ କରିବାକୁ ପଡ଼ିବ, ସିଲେକ୍ସନ୍ ହେଲେ ଆଡ଼ମିସନ୍ କରିବ। ଓକେ, ତ ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ସେଠି କଲେଜରେ ପଚାର। ତୁମେ ଯାଇକି ସେଇ କଲେଜରେ ପଚାର କ'ଣ କ'ଣ ଡକୁମେଣ୍ଟ ଦେବୁ। କେବଳ ଆପ୍ଲିକେସନ୍ ବି ହେବ, CA form ବି ହେବ। ଓକେ ସାର୍, ୱେଟିଂ ଲିଷ୍ଟରେ କି କି ଡକୁମେଣ୍ଟ ଦରକାର, ସେଇ ପ୍ରଶ୍ନଟା ସମସ୍ତଙ୍କର। ତ ବେସିକାଲି CA ଫର୍ମର ଜେରକ୍ସ କପି ମାନେ ଦରକାର କରୁଛନ୍ତି, ଗୋଟେ ଆପ୍ଲିକେସନ୍ ଦରକାର କରୁଛନ୍ତି, ମାର୍କସିଟ୍ ଦରକାର କରୁଛନ୍ତି। ଓକେ, ତେଣୁ ସବୁ ନେଇକି ଯାଇଥାଅ। ଠିକ୍ ଅଛି। ମୋର ଚାରିଟି କଲେଜରେ ୱେଟିଂ ଲିଷ୍ଟରେ ଆସିଛି, ମୁଁ କ'ଣ ସବୁ କଲେଜରେ ଫର୍ମ ଫିଲ୍ଅପ୍ କରିବି? ୟେସ୍, ସବୁ କଲେଜରେ ଯାଇକି ଡକୁମେଣ୍ଟ ଦେଇକି ଆସିବ, କୌଣସି କଲେଜରେ ବି ହେଇପାରେ ତୁମର। ଠିକ୍ ଅଛି। ସେ ସାର୍, କେବେ ୱେଟିଂ ଲିଷ୍ଟର ଫର୍ମ ଫିଲ୍ଅପ୍ କରିକି ଦେବୁ? ସେଟା 3ରୁ 4 ଭିତରେ ମୁଁ କହିଲି ନା। ସାର୍, ଆଗେ TC ଆଣିବୁ ନା ଇଣ୍ଟିମେସନ୍? ଆଗେ ଇଣ୍ଟିମେସନ୍ ଡାଉନଲୋଡ଼୍ କରିବ, ହାତରେ ଧରିବ ଇଣ୍ଟିମେସନ୍, ତାପରେ ଯାଇକି TC ଆଣିବ। Okay, you are not selected ଲେଖୁଛି। ସାର୍, କ'ଣ ସିଲେକ୍ସନ୍ ହେବନି କି? ସିଲେକ୍ସନ୍ ହେବନି କି? କମ୍ ମାର୍କ ରଖିଛ? ଠିକ୍ ଅଛି, ୱେଟ୍ କର। ସାର୍, ମୋର ଗୋଟେ ଡାଉଟ୍ ଅଛି, ମୋର ଦୁଇଟା କଲେଜରେ ୱେଟିଂ ଲିଷ୍ଟ। ଦୁଇଟା କଲେଜରେ ପକାଅ। ଓକେ, ଦୁଇଟା କଲେଜରେ ଯାଇକରି ପକାଅ, ଡକୁମେଣ୍ଟ ଦେଇ ଆସ। ଓକେ ସାର୍, ଆମର +3 ଫାର୍ଷ୍ଟ ଇୟର୍ ସ୍କଲାରସିପ୍ ପାଇଁ ଆପ୍ଲାଏ ବାହାରିଛି କି? ସ୍କଲାରସିପ୍ ପାଇଁ ମେଟ୍ରିକ୍, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବାହାରିଛି, ସେଇଟା ପକାଇ ପାରିବ। ଆଚ୍ଛା, କଲେଜ ଆସିଛି, ଆଡ଼ମିସନ୍ କଲେ ତ ପରେ ୱେଟିଂ ଲିଷ୍ଟରେ ନେମ୍ ଆସିବ କି? ନିଶ୍ଚୟ। କଲେଜରେ ଆଡ଼ମିସନ୍ କରିଦିଅ ଯେଉଁଠି ଆସିଛି, ତାପରେ ୱେଟିଂ ଲିଷ୍ଟକୁ ଅପେକ୍ଷା କର, ଯାଇକି ଡକୁମେଣ୍ଟକୁ ସବମିଟ୍ କର, ନହେଲେ ଆସିବ ନାହିଁ। ଡକୁମେଣ୍ଟ ସବମିଟ୍ ନ କଲେ ୱେଟିଂ ଲିଷ୍ଟ 3ରୁ 4 ଭିତରେ କୌଣସି ଆସିବ ନାହିଁ ସିଲେକ୍ସନରେ। ଓକେ, ତେଣୁ ସାର୍, ମୋର ଆଗରୁ ଆଡ଼ମିସନ୍ କରିଛି ସିଟି କଲେଜରେ, ବଟ୍ ପୁଣି ସେକେଣ୍ଡ ଫେଜ୍ରେ ସିଟି କଲେଜରେ ଆସିଲା ତ କ'ଣ କରିବାର ଅଛି? ତୁମେ ଇଚ୍ଛା କର, ଯଦି ଇଚ୍ଛା କରୁଛ ଆଡ଼ମିସନ୍ କର। ମେରିଟ୍ ଲିଷ୍ଟରେ ନେମ୍ ଆସି ସାରିଛି, ଭେରି ଗୁଡ଼୍। ଓକେ, ମୁଁ ବହୁତ ଗୁଡ଼ିଏ ଡାଉଟ୍ ପଚାରିବାର ଅଛି। ହଁ, ସବୁ ଡାଉଟ୍ କ୍ଲିୟର କଲି। ଓକେ, ଆସିଲା ନାହିଁ, କଟ୍ ଅଫ୍ ମାର୍କ ବେଶୀ ହେଇଯାଇଛି, କ'ଣ କରିବି? ତ ମୁଁ କହିଥିଲି ତୁମକୁ କଟ୍ ଅଫ୍ ମାର୍କ ଦେଖିକି ତୁମକୁ ଆପ୍ଲାଏ କରିବା ପାଇଁ। ଜଏନିଂ ନହେଲେ କ'ଣ କରିବ? ଜଏନିଂ ନହେଲେ ତୁମେ ଗୋଟେ ବର୍ଷ ତୁମର ୱେଷ୍ଟ ଯିବ। ୱେଟିଂ ଲିଷ୍ଟରେ ଅଛି ବୋଲି କେମିତି ଜାଣିବ? ୱେଟିଂ ଲିଷ୍ଟରେ ଅଛି ବୋଲି ତୁମକୁ ମେସେଜ୍ ଆସିବ, ID password ଖୋଲିକି ଦେଖିବ।
ଓକେ। ଆଚ୍ଛା ସାର୍, ମୁଁ ଅନଲାଇନ୍ କରିଥିଲି, ନାଇଁ ବାହାରିଲା, ହେଲେ ଡାଇରେକ୍ଟ ଆଡମିସନ୍ କରିବେ ସାର୍? ଡାଇରେକ୍ଟ ଆଡମିସନ୍ ହେବନି କେଉଁଥିରେ। ଓକେ, ସ୍ପଟ୍ ଆଡମିସନ୍ ଯଦି ଆସିବ, ଡାଇରେକ୍ଟ ଆଡମିସନ୍ ହେବ। ତା ଉପରେ ଗୋଟିଏ ଭିଡ଼ିଓ କରନ୍ତୁ। ଆଚ୍ଛା ସାର୍, କଲେଜ ପାଇଁ ଗୋଟେ ଭିଡ଼ିଓ କରନ୍ତୁ। ଠିକ୍ ଅଛି। CLC ପାଇଁ, ଆରେ CLC କିଛି ନାହିଁ, କଲେଜ ଲିଭିଂ ସାର୍ଟିଫିକେଟ୍। ତୁମେ କଲେଜକୁ ଯିବ, କଲେଜକୁ ଯାଇକି CLC ପାଇଁ ଗୋଟେ ଆପ୍ଲିକେସନ୍ ଦେବ, ଆପ୍ଲାଏ କରିବ, ମୋର CLC ଦରକାର, ଓଡ଼ିଆରେ ଲେଖିଦେବ, ଆପ୍ଲିକେସନ୍ ଦେଇଦେବେ। ସାର୍, ଯଦି ମୁଁ ୱେଟିଂରେ ନାହିଁ ବାହାରିଲେ କ'ଣ କର୍ମା? ୱେଟିଂରେ ନାହିଁ, ୱେଟିଂରେ ନାହିଁ ଯଦି ୱେଟ୍ କର ଥାର୍ଡ଼ ଫେଜ୍କୁ। ସାର୍, ମୋର ଆଗ ସିଲେକ୍ସନ୍ କଲେଜରେ ପଢ଼ିବାକୁ ଚାହୁଁଛି। ଚାହୁଁଛ ତ କ'ଣ କରିବା ଆଉ? ୱେଟିଂ ଲିଷ୍ଟରେ ଯଦି ଆସିଛି, ଆପ୍ଲାଏ କର। ସାର୍, ମୋର +3 ମେରିଟ୍ ଲିଷ୍ଟ ବାହାରିଛି, ହେଲେ ମୁଁ ଯେଉଁ କଲେଜରେ ଫାର୍ଷ୍ଟ ଦେଇଥିଲି ସେଟା ଆସିନି, ଯେଉଁ କଲେଜରେ ଆଡ଼ମିସନ୍ କରିଥିଲି ପୁଣି ସେଇ କଲେଜରେ ଆସିଛି। ଠିକ୍ ଅଛି, ସେଇ କଲେଜରେ ଯଦି ଆଡ଼ମିସନ୍ ଆସିଛି ପିଲେ, ତାହେଲେ ସେଇ ଆଡ଼ମିସନ୍ ଯଦି ଇଚ୍ଛା କରୁଛ, ବେଟର୍ ଅଛି, ତାହେଲେ ଆଡ଼ମିସନ୍ ସେଠି କରିଦିଅ। ଠିକ୍ ଅଛି। ଆଚ୍ଛା, ତ ଆଉ କ'ଣ? କିଛି ବି କଲେଜ ଆସିନାହିଁ, କ'ଣ କରିବି? ୱେଟ୍ କର, ୱେଟ୍ କର। ଅନର୍ସ ପେପର୍ ଚେଞ୍ଜ କରିହେବ କି ନାହିଁ? ଆଉ ଚେଞ୍ଜ କରିହେବ ନାହିଁ। ସାର୍, କେଉଁ କେଉଁ ଡକୁମେଣ୍ଟ ଦିଆଯିବ କଲେଜରେ? କଲେଜରେ ଯାଇକି ପଚାର। SC, ST, general ସମସ୍ତଙ୍କର କଟ୍ ଅଫ୍ ସେମ୍ କ'ଣ? ହଁ, SC, ST, general କିଛି ନାହିଁ ଏଇଠି। ସେକେଣ୍ଡ ଫେଜ୍ରେ SC, ST, general କୌଣସି କ୍ୟାଟେଗୋରୀ ଦେଖାଯାଉନି। ଓକେ, ତାପରେ ଆଡ଼ମିସନ୍ ନହେଲେ ଯେଉଁ କଲେଜରେ ଫାର୍ଷ୍ଟ ଆଡ଼ମିସନ୍ ହେଇଛି ସେଇ କଲେଜରେ ପଢ଼ିବୁ ତ? ହଁ, ନିଶ୍ଚୟ। ତୁମେ ଯଦି ଚୁପଚାପ ରହିଗଲ, ସିଲେକ୍ସନ୍ ହେଇଯାଇଛି, ଚୁପଚାପ ରହିଗଲ, ତାହେଲେ ପୂର୍ବ କଲେଜରେ ଆଡ଼ମିସନ୍ ଯେଉଁଠି ହେଇଛି ସେଇଠି ଆଡ଼ମିସନ୍ କରିପାରିବ। ଯେପର୍ଯ୍ୟନ୍ତ CLC ଆଣିନ କଲେଜରୁ, ସେ ପର୍ଯ୍ୟନ୍ତ ତୁମର କଲେଜରୁ କେହି କାଢ଼ିପାରିବେନି। ଆଡ଼ମିସନ୍ ନେଇଛ, ସେଇଠି ହିଁ କଲେଜ କରିବ। ଓକେ, ଆଉ ଗୋଟେ କଥା ହେଉଛି, ଯେଉଁମାନେ ବି ମାନେ କରିଛ, ଯେଉଁମାନେ ବି ସେମାନେ ଆପ୍ଲାଏ କରିଛ, ପିଲାମାନେ ମୁଁ କହିଦେଉଛି, ଯେଉଁମାନେ ବି ଆପ୍ଲାଏ କରିଛ କିମ୍ବା ପୂର୍ବରୁ ଆଡ଼ମିସନ୍ ହେଇଛି, ଓକେ, ପୂର୍ବରୁ ଆଡ଼ମିସନ୍ ହେଇଛି, ତୁମେ ଯଦି ଚାହୁଁନ ଆଡ଼ମିସନ୍ କରିବା ପାଇଁ, ତାହେଲେ ଚୁପଚାପ ବସିଯାଅ। ସେ ସିଟ୍ଟା ଆଉ ୱେଟିଂ ଲିଷ୍ଟରେ ଅନ୍ୟ ଜଣେ ପାଇବ। ଓକେ, ତେଣୁ ଏଇଟା ହେଉଛି କଥା। ତେଣୁ କେତେ ଗୁଡ଼ିଏ ମାନେ ଆଲୋଚନା କଲି, ତୁମର ଭ୍ରମ ସଂଶୋଧନ କଲି, ସମସ୍ତଙ୍କୁ ସେୟାର କରିବ। Thank you very much. Vande Utkal Janani.